ନିଶ୍ଚିତ ଆଜି ସାହି ସାହିରେ ଉତ୍ସବର ମାହୋଲ। ଆପଣ କିଛି ଦିନ ତଳେ ସାହି ଯାତ୍ରା ଦେଖିବାକୁ ପାଇଥିଲେ। ଆଜି ହେଉଛି ଉତ୍କଳର ନବବର୍ଷ। ନବବର୍ଷରେ ଆପଣ ଦେଖିପାରୁଥିବେ ଯୋଉ ଆଠ ସାହି ଆଖେଡ଼ାର ଯୋଉ ମେଳ ବାହାରିଥାଏ ଏବଂ ଆଜି ଠିକ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପାଖରେ ଯୋଉ ଭଗବତୀ କୋଟ ଆଖଡ଼ା ରହିଛି ଏବଂ ଆଖଡ଼ା ପାଖରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଏବଂ ସାତ ବାଖରା ଜାଗାଠୁ ଆରମ୍ଭ କରି ପାଣ୍ଡ ଜାଗାଠାରୁ ଆରମ୍ଭ କରି ଯେତେ ଯୁବକ ଭେଣ୍ଡିଆ ମାନେ ଅଛନ୍ତି ସାହିର ଯୋଉ ମେଳ ସାମିଲ ହେଇଛନ୍ତି ଏବଂ ନିଜାମ ବୁଲଉଛନ୍ତି। ଇଏ ଅପୂର୍ବ କଳା ନୈପୁଣ୍ୟ ପ୍ରଦର୍ଶନ।
ଆଜି ହେଲା ମହାବିଷୁବ ସଂକ୍ରାନ୍ତି, ମହାବୀରଙ୍କ ଜନ୍ମ। ମହାବୀରଙ୍କ ଜନ୍ମରେ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ମହାବୀରଙ୍କ ଜନ୍ମ କରାଯାଇଥାଏ। ତାପରେ ସମସ୍ତ ଯେତେ ଜଣ ଜାଗାରେ କୁସ୍ତି କରିବାକୁ ଶିକ୍ଷା ନେଉଥାନ୍ତି, ସେମାନେ ସେ ତାଙ୍କର ନୂତନ ବସ୍ତ୍ର ଆଣି ପ୍ରଭୁଙ୍କ ପାଖରେ ଲାଗି କରିଥାନ୍ତି ଏବଂ ତାପରେ ଯୋଉ ଖେଳ ଜାଗା ଥାଏ ମାଟି, ସେ ମାଟିରେ କୁସ୍ତି ପ୍ରତିଯୋଗିତା ହୁଏ। ତାପରେ ସେଠୁ ଆସି ବର୍ତ୍ତମାନ ଆମର ଭଗବତୀ କୋଟ ଆଖଡ଼ା ପାଖକୁ ଆସନ୍ତି। ସେ ଭଗବତୀ କୋଟ ଆଖଡ଼ାରେ ଠାକୁରାଣୀ ପାଖରେ ମାଜଣା କରାଯାଏ। ମାଜଣା କରାଯାଇ ସେମାନେ ପୁଣି ତାଙ୍କର ନିଜାମ ଖେଳ, ବାଡ଼ି ଖେଳ, ଯାହା ଯାହା କସରତ କରିଥାନ୍ତି ସେଗୁଡ଼ାକ ସବୁ।
ଆପଣ ଦେଖିପାରୁଥିବେ ନିଶାଣ ଯାତ୍ରା ଏବଂ ନିଶାଣ କିଭଳି ଭାବେ ଭଗବତୀ କୋଟ ଆଖଡ଼ା କୁ ମାଙ୍କୁ ପ୍ରଦାନ କରାଯାଉଛି ଏବଂ ମାଙ୍କ ତରଫରୁ ମଧ୍ୟ ଫୁଲମାଳ ପ୍ରଦାନ କରାଗଲା। ଇଏ ଗୋଟେ ପରମ୍ପରା।
ଇଏ ପରମ୍ପରା ମହାବୀରଙ୍କ ପାଖରେ ଯାହା କରାଯାଇଥାଏ, ଏଠି ଠାକୁରାଣୀଙ୍କ ପାଖରେ ସମ୍ପନ୍ନ କରାଯାଏ। ଠାକୁରାଣୀ ପାଖରେ ପୂଜା କରାଯାଇ ସେମାନେ ତାଙ୍କର ନିଜାମ ଫିଜାମ ବୁଲାନ୍ତି, ବାଡ଼ି ଖେଳ କରନ୍ତି, ଖଣ୍ଡା ତଲୁଆର ବୁଲାନ୍ତି, ଯାହା ଯାହା ମହାବୀରଙ୍କ ପାଖରେ ଲାଗି କରାଯାଇଥାଏ ଏବଂ ତାପରେ ସେ ଆସ୍ତେ ଆସ୍ତେ ବୁଲିଯାଆନ୍ତି।
ନିଶ୍ଚିତ ଇଏ ଦେଖିପାରୁଥିବେ ଯୁବକମାନେ କିଭଳି ଭାବେ ସାତ ବଖରା ଜାଗା ଆର ଯୁବକ ଭେଣ୍ଡିଆ ମାନେ ଏବଂ ସେପଟେ ପାଣ୍ଡ ଜାଗା ତରଫରୁ ଯୁବକ ଭେଣ୍ଡିଆ ମାନେ କିଭଳି ଭାବେ ନିଜାମ ବୁଲଉଛନ୍ତି। ଇଏ ଅପୂର୍ବ ପରମ୍ପରା, ଇଏ ଅନନ୍ୟ ପରମ୍ପରା, ଇଏ କଳା ନୈପୁଣ୍ୟ ବୋଧହୁଏ ଓଡ଼ିଶାର ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। କିଭଳି ଭାବେ ଯୁବକମାନେ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା ମନୋଭାବରେ ନିଜାମ ବୁଲଉଛନ୍ତି ଏବଂ ଠିକ ଜଗନ୍ନାଥ ମନ୍ଦିର ସମ୍ମୁଖ ଭାଗରେ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ ଏପଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯୁବକ ଭେଣ୍ଡିଆ ମାନେ କିଭଳି ଭାବେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ଏ କଳା ନୈପୁଣ୍ୟ କେବଳ ଏଇ ଜାଗାରେ ନୁହଁ, ଶ୍ରୀକ୍ଷେତ୍ରର ଯୋଉ ଆଠ ସାହି ମେଳ ରହିଛି, ଆଠ ସାହି ମେଳରେ ଏ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି ଯୁବକ ଭେଣ୍ଡିଆ ମାନେ। ଏବଂ ଇଏ ଅପୂର୍ବ କଳା ଏବଂ ଦେଖିପାରୁଥିବେ କିଭଳି ଭାବେ ନିଜାମ ବୁଲଉଛନ୍ତି, ନାଗା ସାଜୁଛନ୍ତି ଯୁବକମାନେ ଏବଂ ଇଏ ନାଗା ସାଜୁଛନ୍ତି ଯୁବକମାନେ, ନାଗା ସାଜିକିରି ବୁଲଉଛନ୍ତି ନିଜାମ।
ନାଗା ପ୍ରଭୁଙ୍କର ନାଗା ବେଶ ଥାଏ, ଆଜି ନାଗା ବେଶ କରାଯାଏ। ତେଣୁ ସେଇ ନାଗା ବେଶଟାକୁ ଏମାନେ ପରିପ୍ରକାଶ କରନ୍ତି ଏଇ ମେଳା ମାନଙ୍କରେ।
ନାଗା ବାଜା ବାଜୁଛି ଏବଂ ନିଜାମ ବୁଲଉଛନ୍ତି ଯୁବକମାନେ। ତେଣୁ ଇଏ ହେଉଛି ସେ ଅନନ୍ୟ ପରମ୍ପରା। ଏ ପରମ୍ପରା ବୋଧହୁଏ ଓଡ଼ିଶାର ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ।
ହଁ, ନିଶ୍ଚିତ ଭାବେ ପ୍ରତି ବର୍ଷ ପଣା ସଂକ୍ରାନ୍ତିରେ ଆମେ ମେଳା ବାହାରେ ଆଉ ନିଜାମ ବାହାରେ,
ହଁ,
ନିଜାମ ବାହାରେ ସବୁ ଜାଗା ମେଳା ସବୁ ଅନୁଷ୍ଠାନ ସବୁ।
ଆପଣ ଦେଖିପାରୁଥିବେ କିଭଳି ଭାବେ ନିଜାମ ବୁଲଉଛନ୍ତି ଯୁବକ ଭେଣ୍ଡିଆ ମାନେ।